ଝିଅଟି କାନ୍ଦି କାନ୍ଦି ନୟାନ୍ତ, ମୁହଁରୁ ତାର ରାହା ଛାଡୁନି। ଏ କାନ୍ଦ ଦେଖିଲେ ଯେ କେହି ବି କାନ୍ଦି ପକାଇବ। କିନ୍ତୁ ସ୍କୁଲ ଛାତ୍ରୀର ଏ କାନ୍ଦ ବୟାନ କରୁଛି ଜଣେ ଗୁରୁଙ୍କ ଗାରିମା, ତାଙ୍କ ବଡ଼ପଣ, ପାଠପଢ଼ାର ଶୈଳୀ, ଏମିତି ସବୁକିଛି। ସାର୍ ଆଉ ମ୍ୟାଡମ୍ ଅବସର ନେଉଛନ୍ତି ବୋଲି ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଏମିତି ଗୁରୁ ଓ ଗୁରୁମା ଭାଗ୍ୟରେ ଥିଲେ ମିଳେ। ପାଠ ପଢ଼ାନ୍ତି, ତାଗିଦ କରନ୍ତି, ଜୀବନର ନୈତିକ ମୂଲ୍ୟବୋଧର ଶିକ୍ଷା ବି ଦିଅନ୍ତି। ଏମିତି ଗୁରୁଙ୍କୁ କିଏ ବା ଛାଡ଼ିବାକୁ ଚାହେଁ? ତଥାପି ନିୟମ ତ ମାନିବାକୁ ପଡ଼ିବ। ସେଥିପାଇଁ ମନରେ କୋହକୁ ଚାପି ଧରି ସାର୍ ଓ ମ୍ୟାଡମଙ୍କୁ ଧୁମଧାମରେ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର କୋରାଇ ବ୍ଲକ ଅମୃତିଆ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ଅରୁଣ କୁମାର ଜେନା ଓ ଶିକ୍ଷୟିତ୍ରୀ ଉଷା ମଞ୍ଜରୀ ସାହୁଙ୍କୁ ଦିଆଯାଇଛି ବିଦାୟ।
ମୁଁ ସାର୍ଙ୍କ ପାଖରେ 2 ବର୍ଷ ହେଲାଣି ପଢ଼ିଲିଣି। ସାର୍ ଆମକୁ ଏତେ ସ୍ନେହ ମମତା ଦେଇଛନ୍ତି ଯେ ଆଉ କେହି ଦେଇନାହାନ୍ତି। ସେ ଆମକୁ ବାପା ମାଆଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି। ଆମେ ଯେତେବେଳେ କିଛି ଖାଇକି ନ ଆସିଥାଉ, ସେ ଆମକୁ ଖାଇବାକୁ ଦିଅନ୍ତି। ଆମେ ଆଜି ତାଙ୍କ ପାଇଁ ଏତେ ଗର୍ବିତ ହେଉଛୁ ଯେ, କିନ୍ତୁ ଆଜି ତାଙ୍କ ବିଦାୟକାଳୀନ ଦିନରେ ତାଙ୍କ ବିଷୟରେ ଯେତେ କହିଲେ ବି ସେଇଟା ତୁଳନା ହେବ ନାହିଁ। ଆଜି ସାର୍ ଆମକୁ ଛାଡ଼ିକି ଯିବେ। ସାର୍ ଆମକୁ ବହୁତ ଭଲ ଭାବରେ ପଢ଼ାନ୍ତି। ଯେଉଁଟା ନ ବୁଝିପାରନ୍ତି, ସେଇଟା ଆମକୁ ବୁଝାନ୍ତି। ସାର୍ ଆମକୁ ଏତେ ଭଲ ପାଇଛନ୍ତି ଯେ 2 ବର୍ଷ ହେଲାଣି ଆମେ ଆସିଲୁଣି, କେବେ ଆମକୁ ମାରିନାହାନ୍ତି। କିନ୍ତୁ ସାର୍ ସବୁବେଳେ ଗୋଟେ କଥାକୁ ଯେତେବେଳେ ମାରି ଦେଇଥିବେ, ଆସିକି ବୁଝାନ୍ତି, ରାଗିଲ କି, ମୁଁ ତୁମ ଭଲ ପାଇଁ ଏଇଟା କହୁଛି। ଆମେ ଠାକୁରଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛୁ କି ସାର୍ ସବୁବେଳେ ଯେଉଁଠି ରୁହନ୍ତୁ, ଭଲରେ ରୁହନ୍ତୁ। ସାର୍ଙ୍କ ପରି ସାର୍ ଆମକୁ ଆଉ କେଉଁଠି ବି ମିଳିବେ ନାହିଁ। ସାର୍ ଆମକୁ ଏତେ ସ୍ନେହ ମମତା ଦେଇଛନ୍ତି ଯେ ଆଉ କେହି ବି ଦେଇପାରିବେ ନାହିଁ।
ମଥାରେ ଚାନ୍ଦିର ମୁକୁଟ, ବେକରେ ଗଜରା ହାର, ସୁସଜ୍ଜିତ ରଥରେ ବସାଇ ଚାଲିଛି ଶୋଭାଯାତ୍ରା। ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଗାଁ ଗାଁ ବୁଲାଉଛନ୍ତି ଛାତ୍ରଛାତ୍ରୀ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଭାବବିହ୍ୱଳ ହୋଇ ଯୋଡ଼ ହସ୍ତରେ ଗୁରୁଙ୍କୁ ସମ୍ମାନ ଜଣାଉଛନ୍ତି ସମସ୍ତେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ହାଇସ୍କୁଲର ଶିକ୍ଷୟିତ୍ରୀଙ୍କୁ ଗାଁ ଦାଣ୍ଡରେ ଅଟକାଇ ପୂଜା କରୁଛନ୍ତି ଗାଁର ମା ଓ ମାଉସୀମାନେ। ଗାଁ ଦାଣ୍ଡରେ ବିଦାୟ ସମୟରେ ଗୁରୁଙ୍କୁ ମିଠା ଖୁଆଇ ଆଶୀର୍ବାଦ ବି ନେଉଛନ୍ତି ଛାତ୍ରଛାତ୍ରୀ। ସତରେ ଏ ଦୃଶ୍ୟ ଖୁବ୍ ନିଆରା। କେଉଁଝର ଜିଲ୍ଲାରୁ ଆସି ଏଠାରେ ଅରୁଣ ସାର୍ ଗଢ଼ି ତୋଳିଥିଲେ ବିଦ୍ୟାଳୟ ସ୍ୱରୂପ ଶିକ୍ଷାର ମନ୍ଦିର। ଦୀର୍ଘ 33 ବର୍ଷରୁ ଅଧିକ ସମୟ ହେବ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିଲେ ଅରୁଣ ସାର୍। ମାତ୍ର ଏବେ ଅବସରର ସମୟ ଆସିଛି। ଭାବବିହ୍ୱଳ ପରିବେଶ ମଧ୍ୟରେ ସାର୍ ଓ ମ୍ୟାଡମଙ୍କୁ ବିଦାୟ ଦିଆଯାଇଛି।
ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଅହେତୁକ ଶ୍ରଦ୍ଧା, ଭଲ ପାଇବା ଏବଂ ମମତା ମୋତେ ପ୍ରଦାନ କରିଛନ୍ତି ଏବଂ ସେଥିରେ ମୁଁ ବହୁତ ଖୁସି। ଆଉ ମୁଁ କହିବି କି ସବୁଠାରୁ ଏ ଦୁନିଆରେ ସୁନ୍ଦର ବୃତ୍ତିଟି ହେଉଛି ଶିକ୍ଷକର ବୃତ୍ତି। ଜୀବନରେ ତ ସରକାରଙ୍କର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ତ ଆମେ ନିଶ୍ଚିତ ଭାବରେ ବଳି ପଡ଼ିଛୁ ଆଉ ସେ କଥାକୁ ଚିନ୍ତା କଲେ କିଛି ଲାଭ ବି ମଧ୍ୟ ମିଳିବ ନାହିଁ। ତଥାପି ମୁଁ ଖାଲି ଏତିକି ଅନୁଭବ କରିଛି, ମୋ ଛାତ୍ରଛାତ୍ରୀମାନଙ୍କ ଗହଣରେ ମୁଁ ଯେଉଁ 33 ବର୍ଷ କାଟିଛି, ମୁଁ ସେଇଥିରେ ସବୁକିଛି ଦୁଃଖକୁ ଭୁଲି ଯାଇଛି ଆଉ ଅବଶିଷ୍ଟ ଜୀବନ ମଧ୍ୟ ଏହି ଶିକ୍ଷକ ବୃତ୍ତିରେ ମୁଁ କଟାଇବା ପାଇଁ ହିଁ ଚାହୁଁଛି ଏବଂ ସେଥିରୁ କିଛି ପ୍ରାପ୍ତି ମିଳୁ କିମ୍ବା ନ ମିଳୁ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାଧାରଣ ଲୋକେ, ସାର୍ଙ୍କ ପାଖରେ ପାଠ ପଢ଼ିଥିବା ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅରୁଣ ସାର୍ ଓ ଉଷା ମ୍ୟାଡମଙ୍କୁ ବିଦାୟ ଦେଇ ଉଭୟଙ୍କ ସହ କାଟିଥିବା ନିଜ ସ୍ମୃତି ବଖାଣିଥିଲେ। ଛାତ୍ରଛାତ୍ରୀମାନେ ସାର୍ଙ୍କ ଗୁଣଗାନ କରି କାନ୍ଦି ପକାଇଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନାରେ ସାର୍ ଓ ମ୍ୟାଡମ ସେମାନଙ୍କର ଅଭିଜ୍ଞତା ବିଷୟରେ ବଖାଣିଥିଲେ।
ମୋ ଜୀବନ, ମୋର ପିଲାମାନଙ୍କ ସାଙ୍ଗରେ ଯେଉଁ ସମ୍ପର୍କଟା ମୋର ମୃତ୍ୟୁ ସହିତ ଯିବ। ତ ମୋ ଛୁଆ ମୋ ଜୀବନ। ଆଉ ଏତେ ଛୁଆଙ୍କୁ ଦେଖିକି ଆଜି ମୋ ଜୀବନ ସାର୍ଥକ ହେଇଗଲା, ମୋ ଗୁରୁ ଜୀବନ ସାର୍ଥକ ହେଇଗଲା, ମୋ ଛାତ୍ର, ମୁଁ ଯେତେ ପିଲାଙ୍କୁ ହାତରେ ଗଢ଼ିଛି, ଆଜି ମୁଁ ମାନେ ଗୋଟେ ଅପୂର୍ବ ଆନନ୍ଦର, ମାନେ ମୁଁ ଯେଉଁଟା ଫିଲ୍ କରୁଛି, I କାଣ୍ଟ ଏକ୍ସପ୍ରେସ୍ my feeling.
ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଏ ଜୀବନ ଏମିତି ଗୋଟେ ଅଭୁଲା ସ୍ମୃତି ହେଇକି ରହିଲା, ଆଉ ମାନେ ଗୋଟେ ମିସାଲ ହେଇଗଲା ଏଇ ଗାଁରେ କି ଏରି ଆଖପାଖରେ ବି ଏମିତି ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା କେଉଁଠି ହେଇନଥିଲା। ମୋ ପିଲାମାନଙ୍କୁ ଅଶେଷ ଧନ୍ୟବାଦ। ମୋ ପିଲାମାନଙ୍କର ଭଲ ପାଇବା ପାଖରେ ମୋ ମୁଣ୍ଡ ନଇଁଯାଉଛି। ମୋ ପିଲାମାନେ ମୋ ପାଇଁ ମାନେ ସବୁବେଳେ ଆଇଡ଼ିଆଲ, ଆଉ ମୁଁ ବହୁତ ଖୁସି ଯେ ମୁଁ ଏମିତି ପିଲା ଗଢ଼ିପାରିଛି ବୋଲି।
ସ୍କୁଲରୁ ନେଇ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କର ଅତିପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସରକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ହେଲେ ଚାକିରି ଜୀବନ ଶେଷ ହୋଇଯିବାରୁ ସାର୍ ଓ ମ୍ୟାଡମଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ବିଦାୟ ଦେଇଛନ୍ତି ସମସ୍ତେ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।